ପ୍ରଦୂଷଣକୁ ନେଇ ଦିଲ୍ଲୀ ବଦନାମ ହେଉଥିବାବେଳେ ଆଜି ସକାଳୁ ଦିଲ୍ଲୀକୁ ଟପିଯାଇଛି ଓଡ଼ିଶାର ତାଳଚେର ସହର। ଆଜି ସକାଳୁ ତାଳଚେର ସହରର AQI ଅର୍ଥାତ୍ ବାୟୁ ଗୁଣବତ୍ତା ମାନକ 337 ରେକର୍ଡ କରାଯାଇଛି। ଏହି ସମୟରେ ଦିଲ୍ଲୀରେ AQI 272କୁ ଖସି ଆସିଛି, ଅର୍ଥାତ୍ ଦିଲ୍ଲୀ ବାୟୁରେ ଧୀରେ ଧୀରେ ସୁଧାର ଆସୁଛି। ଗତକାଲିଠୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଲଗାଯାଇଥିବା ଗ୍ରାଫ 4 କଟକଣାକୁ ହଟାଇ ଦିଆଯାଇଛି। ତଥାପି ବାୟୁ ପ୍ରଦୂଷଣରେ ସୁଧାର ଆଣିବା ପାଇଁ ବାକି ସବୁ କଟକଣାକୁ ବଳବତ୍ତର ରଖାଯାଇଛି। ହେଲେ ଓଡ଼ିଶାର ତାଳଚେର ସହର ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯିବା ଚିନ୍ତାର କାରଣ ପାଲଟିଛି। ବାରିପଦାରେ AQI 300 ଉପରେ ରହିଛି। ଏହି ସମୟରେ ଭୁବନେଶ୍ୱରରେ ବାୟୁ ଗୁଣବତ୍ତାର ମାନ AQI 232 ଏବଂ କଟକରେ 246 ରେକର୍ଡ କରାଯାଇଛି। ବାୟୁ ଗୁଣବତ୍ତା ମାନ AQI 300 ଉପରେ ରହିବା ଅର୍ଥ ଅସ୍ୱାସ୍ଥ୍ୟକର। କୋଇଲା ଖଣି, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ମାତ୍ରାଧିକ ଭାରୀ ଯାନ ଚଳାଚଳ ଫଳରେ ତାଳଚେର ଜିଲ୍ଲାରେ ବାୟୁର ମାନ ବର୍ଷ ତମାମ ଖରାପ ସ୍ଥିତିରେ ହିଁ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।